କଳାହାଣ୍ଡି ଜିଲ୍ଲା କୋଲସରା ଥାନା ଅନ୍ତର୍ଗତ ଚିଲାଗୁଡ଼ା 26 ନମ୍ବର ଜାତୀୟ ରାଜପଥଠାରେ ଏକ ଫଳ ବୋଝେଇ OD 08 K 9666 number Bolero pickup ଗାଡ଼ି ଓଲଟି ପଡ଼ିଥିବା ଦେଖିବାକୁ ମିଳିଛି। ସକାଳୁ ସକାଳୁ ଭବାନୀପାଟଣାରୁ ଏକ ବୋଲେରୋ ପିକଅପ୍ କଦଳୀ ଓ କମଳା ନେଇ ନବରଙ୍ଗପୁର ଅଭିମୁଖେ ଯାଉଥିବା ବେଳେ କୋଲସରା ଚିଲଗୁଡ଼ା 26 ନମ୍ବର ଜାତୀୟ ରାଜପଥଠାରେ ହଠାତ୍ ଗାଡ଼ିର ପଛ ଚକା ଟାୟାର ଫାଟି ଯାଇଥିଲା, ଫଳରେ ଗାଡ଼ିଟି ଓଲଟି ପଡ଼ିଥିଲା। ଖବର ପାଇ କୋଲସରା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ। ଅମାନ୍ୟ ଲୋକେ କିଛି ଫଳମୂଳ ଖାଇ ଯାଉଥିବା ବେଳେ ପୋଲିସ ତାକୁ ଆୟତ୍ତ କରିବା ସହ ଡ୍ରାଇଭର ଓ ହେଲ୍ପରକୁ ପୋଲିସ ଭ୍ୟାନରେ କୋକସରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିଲେ। କାହାର ବିଶେଷ କୌଣସି କ୍ଷତି ନ ହୋଇଥିବା ଜଣାପଡ଼ିଛି। କଳାହାଣ୍ଡିରୁ ଚକ୍ରଧରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।